ଆସିଲା ସବୁଠାରୁ ବଡ଼ ଆଉ ଦୁଃଖଦ ଖବର ଏହା ଯେ ଯେଉଁ ଶିଶୁଟି ଉଦ୍ଧାର ହେଲା ପରେ ପୁରା ସମସ୍ତେ ଖୁସି ହୋଇଯାଇଥିଲେ, ସବୁକିଛି ଠିକ୍ ହୋଇଯାଇଥିଲା। ପୁଣି ଥରେ ଶିଶୁଟି ଅସୁସ୍ଥ ହେବାକୁ ନେଇ ପୁଣି ଦୁଃଖର ସାୟା ସବୁଆଡ଼େ ଖେଳିଯାଇଛି। ପୁଣି ଆସିଛି ଦୁଃଖର ଖବର ଯେ ଶିଶୁଟି ଅସୁସ୍ଥ ଅଛି, ଯାହାକୁ ନେଇ ଏବେ ଚିନ୍ତା ପ୍ରକଟ କରାଯାଉଛି। ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି ଯେ ଶିଶୁଟି କିଭଳି ଭାବେ ଅସୁସ୍ଥ ହୋଇପଡ଼ିଛି। ସେଇଠି ତାକୁ ଚିକିତ୍ସା ସମୟରେ ଦେଖିବାକୁ ମିଳିଛି ଯେ ତା ଦେହ ଭିତରେ ରକ୍ତସ୍ରାବ ହେଉଛି। ଦେହ ଭିତରେ ରକ୍ତସ୍ରାବ ହେଉଥିବା କଥା ଡାକ୍ତର କହୁଛନ୍ତି, ଯାହାକି ଏକ ଦୁଃଖଦାୟକ ଏବଂ ଅତି ଜଟିଳ ସ୍ଥିତି, ଯାହାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ଡାକ୍ତରମାନେ। ଆଉ କୁହାଯାଉଛି ଏବେ ଭୀମସାରରେ ତାର ଚିକିତ୍ସା ଚାଲିଛି, କିନ୍ତୁ ଆବଶ୍ୟକ ପଡ଼ିଲେ ଏବେ ଶୀଘ୍ର ତାକୁ କଟକ ମେଡିକାଲ ନିଆଯିବ। ତେବେ ଯେତେବେଳେ ଖୁସିର ଖବର ଆସିଥିଲା, ଯେତେବେଳେ ଅହରହ ପରିଶ୍ରମ କରି ନବଜାତ ଶିଶୁଟିକୁ ଉଦ୍ଧାର କରାଯାଇଥିଲା, କାରଣ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ 2 ଦିନର ଶିଶୁ କେମିତି ବଞ୍ଚିବ, ତାକୁ କେମିତି ଶୀଘ୍ର ଉଦ୍ଧାର କରାଯିବ, ସେ ନେଇ ସମସ୍ତେ ଚିନ୍ତିତ ହୋଇପଡ଼ିଥିଲେ। କିନ୍ତୁ ଶିଶୁକନ୍ୟାଟି ଯେତେବେଳେ କାନ୍ଦୁଥିଲା ବା ଚିତ୍କାର କରୁଥିଲା, କେହି ବି ସହିପାରୁନଥିଲା। ଆଉ କ୍ଷିପ୍ର ଗତିରେ କାମ ଚାଲିଥିଲା ଆଉ ଉଦ୍ଧାର କରାଗଲା, ଆଉ ଶିଶୁଟି ଜୀବିତ ଥିଲା। ଆଉ 2 ଦିନର ନବଜାତ ଶିଶୁକୁ ଦେଖି ସମସ୍ତେ ଖୁସି ଆଉ ଉତ୍ସାହିତ ହୋଇପଡ଼ିଥିଲେ। ଆଉ ସଙ୍ଗେ ସଙ୍ଗେ ତାକୁ ନେଇ ଭୀମସାରରେ ଚିକିତ୍ସା କରାଯାଇଥିଲା ଏବଂ ଯାଞ୍ଚ କରାଯାଇଥିଲା। କୁହାଯାଉଥିଲା ସବୁ କିଛି ଠିକ୍ ଥିବା କିଛି ସୂଚନା ଆସୁଥିଲା, କିନ୍ତୁ ଏବେ ଯାହା ଜଣାପଡ଼ିଛି ଯେ ଶରୀରର ଅଭ୍ୟନ୍ତରୀଣ ବା ଭିତର ପଟୁ କେଉଁଠୁ ରକ୍ତସ୍ରାବ ହେଉଛି, ଯାହାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ଡାକ୍ତରମାନେ। ଆଉ ଏମିତିକି ଦେହରେ ବିଭିନ୍ନ ସ୍ଥାନରେ ଘା ରହିଛି, ଯାହାକି କୁହାଯାଉଛି ହୁଏତ ଲୁହା ପାଇପ୍ରେ ଯେତେବେଳେ ଫୋପାଡ଼ି ଦେଇ ଚାଲି ଯାଉଥିଲା ମା, ସେତେବେଳେ ହୁଏତ ଦେହରେ ବହୁ କ୍ଷତ ହୋଇଥିବ। ଆଉ ଶିଶୁଟିର ସେଇ କ୍ଷତ ଯୋଗୁଁ ଏବେ ଦେହରେ ବିଭିନ୍ନ ସ୍ଥାନରେ ଘା ହୋଇଯାଇଛି ଏବଂ ଦେହ ଭିତରେ ମଧ୍ୟ ରକ୍ତସ୍ରାବ ହେଉଛି। ଆପଣ ଥରେ ଭାବନ୍ତୁ, 2ରୁ 4 ଦିନ ହୋଇଛି ଏଇ ଶିଶୁ କନ୍ୟାକୁ, ଆଉ ଦେହରେ ଏଭଳି ସବୁ ସମସ୍ୟା, ଆଉ ପୁଣି ଅସୁସ୍ଥ ହୋଇପଡ଼ିଛି ଏଇ ଶିଶୁ କନ୍ୟା, ଯାହାକୁ ନେଇ ସମସ୍ତେ ଏବେ ଚିନ୍ତିତ ହୋଇପଡ଼ିଛନ୍ତି। ଆଉ ଅତି ଶୀଘ୍ର ତାଙ୍କୁ ଭୀମସାରରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଆସୁଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଏକ ପରିତ୍ୟକ୍ତ ବୋରୱେଲ ଭିତରୁ ନବଜାତ ଶିଶୁକୁ ଉଦ୍ଧାର କରାଯାଇଥିଲା, ଯିଏକି ମାତ୍ର 2 ଦିନ ତଳେ ଜନ୍ମ ହୋଇଥିଲା। ଉଦ୍ଧାରୀ ଟିମ୍ ଆଉ ସମସ୍ତ ଲୋକ ଖୁସି ହୋଇଯାଇଥିଲେ ଯେ କୁନି ଝିଅଟିକୁ ଜୀବିତ ଉଦ୍ଧାର କରାଗଲା। କିନ୍ତୁ ଯେତେବେଳେ ଜଣାପଡ଼ୁଛି ଏବେ ସେ ଅସୁସ୍ଥ ଅଛି, ତାକୁ ନେଇ ସମସ୍ତେ ଏବେ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ପୁଣି ଆସୁଛି ଖୁସିର ଖବର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।